ସୀତାପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ସରସ୍ୱତୀ ନାମକ ଜଣେ ବୁଢ଼ୀ ମା ନିଜର ନାତି ସହିତ ରହୁଥିଲା, ଯାହାର ନାଁ ଥିଲା ବଂଶୀ, ଯିଏ କେବଳ 5 ବର୍ଷର ଥିଲା। ବଂଶୀର ମାତା ପିତାଙ୍କର ଗୋଟିଏ ଦୁର୍ଘଟଣାରେ ସ୍ୱର୍ଗବାସ ହୋଇସାରିଥିଲା। ସେବେଠୁ ସରସ୍ୱତୀ ଆମ୍ମା ବଂଶୀର ଦାୟିତ୍ୱ ଉଠାଇଥିଲେ ଆଉ ଗରିବ ଅବସ୍ଥାରେ ଦିନ କାଟୁଥିଲେ। ଜେଜେମା, ଆଜି ଗାଁ ବାହାରେ ମେଳା ଲାଗିଛି। ସବୁ ଗାଁର ପିଲାମାନେ ସେ ମେଳାକୁ ଯାଉଛନ୍ତି। ମତେ ବି ତାଙ୍କ ସହିତ ଯିବାକୁ ଦିଅ ନା। ତୁ ଏତେ ବଡ଼ ମେଳାରେ ଯଦି କେଉଁଠି ହଜିଯିବୁ, ତେବେ ତୋର ଦେଖାଶୁଣା କିଏ କରିବ? ନାହିଁ, ମୁଁ ତତେ ଯିବାକୁ ଦେଇପାରିବିନି। ବଂଶୀ ଜିଦି କରୁ ହିଁ ଥିଲା, ସେଠାକୁ ତାଙ୍କର ପଡ଼ୋଶୀ ଭୀମନାଥ ଆସିଗଲେ।
ମା, ବଂଶୀକୁ ମୁଁ ନେଇକରି ଚାଲିଯିବି। ସେହି ମେଳାରେ ମିଠାଇ ଆଉ ଖେଳଣା ବହୁତ ଭଲ ମିଳିଥାଏ। ବଂଶୀର ଧ୍ୟାନ ମୁଁ ରଖିବି, ତମେ ଚିନ୍ତା କରନି।
ଜେଜେମା, ଏବେ ତ ଯିବାକୁ ଦିଅ ନା, ମତେ ବି ମେଳା ଦେଖିବାର ଅଛି। ଆଚ୍ଛା, ଠିକ୍ ଅଛି, ତୁ ଚାଲିଯା। ଏଇ ନେ 5 ଟଙ୍କା। ସରସ୍ୱତୀ ନିଜ ପାଖରେ ବଞ୍ଚିଥିବା 20 ଟଙ୍କାରୁ 5 ଟଙ୍କା ବଂଶୀକୁ ଦେଇଦେଲେ ଆଉ 15 ଟଙ୍କା ନିଜ ପାଖରେ ରଖିଦେଲେ, ଯଦ୍ୱାରା କୌଣସି କ୍ଷୀରବାଲା କିମ୍ବା ପରିବାବାଲା ଘରକୁ ଆସିବ ତେବେ ଖାଲି ହାତ ଯିବାକୁ ନ ପଡ଼େ। ବାସ୍ ଭଗବାନ, ମୋର ବଂଶୀର ଧ୍ୟାନ ରଖିବ। ଉତ୍ସବ ଦିନରେ ମଧ୍ୟ ମୋ ବଂଶୀକୁ କିଛି ମଧ୍ୟ ଦେଇପାରୁନି। ବଂଶୀ ଭୀମନାଥ ସାଙ୍ଗରେ ମେଳା ଦେଖିବା ପାଇଁ ଚାଲିଗଲା। ଗାଁର ସବୁ ପିଲାମାନେ ସେଇ ମେଳା ପାଇଁ ଉତ୍ସୁକ ଥିଲେ। କିଏ ଖେଳନା ପାଇଁ ଭାବୁଥିଲା ତ କିଏ ମିଠେଇ ଖାଇବା ପାଇଁ। ବଂଶୀ ପା ସେମାନଙ୍କୁ ନିଜର ଶାନ୍ତ ଦୃଷ୍ଟିରେ ଦେଖି ରହିଥିଲା। ମୋ ପାଖରେ ପୁରା 10 ଟଙ୍କା ଅଛି, ଏଥିରେ ମୁଁ ଭଲ ଖେଳନା କିଣି ଆଣିବି।
ମୋ ପାଖରେ ବି ପଇସା ଅଛି, ମୁଁ ବି ଗୋଟେ ଭଲ ଖେଳଣା କିଣିବି ଆଉ ଭଲ ଭଲ ଜିନିଷ ବି ଖାଇବି ମୁଁ।
ସବୁ ପିଲାମାନେ ଭୀମନାଥ ସାଙ୍ଗରେ ମେଳାରେ ପହଞ୍ଚି ଯାଆନ୍ତି। ବଂଶୀ ସେଠିକାର ଚକଚମକ ଦେଖି ଖୁସି ହୋଇଯାଏ। ସେତେବେଳେ ଭୀମନାଥ ବଂଶୀକୁ କହିବାକୁ ଲାଗେ,
ଯା ବଂଶୀ ପୁଅ, ଯାଇକରି କିଛି ଖେଳଣା କିମ୍ବା କିଛି ମିଠାଇ କିଣିକି ନେଇ ଆସେ।
ଦାଦା, ଏଇଠି ତ ଲୁହାର ଦୋକାନ କେଉଁଠି ଅଛି? ମୁଁ ସେଠାରୁ କିଛି କିଣିବାକୁ ଚାହୁଁଛି।
ଲୁହାର ଦୋକାନରେ ତୋର କ'ଣ କାମ? ଏ ଦେଖ, ଏ ସେ ସାମ୍ନାରେ ଅଛି।
ବଂଶୀ ନା ଏପଟେ ଦେଖିଲା ନା ସେପଟେ, ଦୌଡ଼ି ଦୌଡ଼ି ସେଇ ଲୁହାର ଦୋକାନରେ ପହଞ୍ଚିଗଲା। ଏଇ ଚିମୁଟା କେତେ ଟଙ୍କାର?
8 ଟଙ୍କାର।
କଣ ଆପଣ ମତେ ଏଇ ଚିମୁଟା 5 ଟଙ୍କାରେ ଦେଇଦେବେ? ଏତିକି କହି ବଂଶୀ ଭାବିଲା ଯେ ସେଇ ଦୋକାନବାଲା ତାକୁ ବୋଧେ ଗାଳି ଦେବ, କିନ୍ତୁ ଏପରି ହେଲା ନାହିଁ। ସେହି ଦୋକାନବାଲା ଚିମୁଟା ବଂଶୀକୁ 5 ଟଙ୍କାରେ ହିଁ ଦେଇଦେଲା। ବଂଶୀ ସେଇ ଚିମୁଟାକୁ ନେଇ ଭୀମନାଥ ପାଖକୁ ଚାଲିଗଲା।
ଆରେ ବଂଶୀ, ତୁ ଏଇ ଚିମୁଟା କାହିଁକି ଆଣିଲୁ?
ମୋର ଜେଜେମା ହାତ ରୁଟି କରିବା ସମୟରେ ଜଳି ଯାଉଥିଲା, ଏଥିପାଇଁ ମୁଁ ଏଇ ଚିମୁଟା କିଣି ଆଣିଲି। ଏବେ ତାଙ୍କର ହାତ ରୁଟି ତିଆରି କରିବାରେ ଜଳିବନି। ବଂଶୀ ଏବଂ ଭୀମନାଥ କଥା ହେଉଥିଲେ, ସେତେବେଳେ ସେଠାକୁ ବାକି ପିଲାମାନେ ମଧ୍ୟ ଆସିଗଲେ ଆଉ ସେ ସମସ୍ତେ ବଂଶୀ ପାଖରେ ଚିମୁଟା ଦେଖିକରି ହସିବାକୁ ଲାଗିଲେ। ଏଇ ଦେଖ, ମୁଁ ମାଟିର ସିପାହୀ ନେଇଛି। ମୋର ସିପାହୀ ମୋ ଘରର ଦେଖାଶୁଣା କରିବ।
ମତେ ଦେଖ, ଏହି ଓକିଲ ନେଇଛି। ମୋର ଓକିଲ ନିତି ନୂଆ ନୂଆ କେସ୍ ଲଢ଼ିବ।
ବଂଶୀ ପାଖରେ ଚିମୁଟା ଅଛି, ସେଇ ଚିମୁଟା ଦ୍ୱାରା ବଂଶୀ କିଛି କରିପାରିବନି। ମୋର ଏଇ ଚିମୁଟା ଡରରେ ତମର ସିପାହୀ ଆଉ ତମର ମଙ୍କି ଦୁହେଁ ଦୌଡ଼ି ଦୌଡ଼ି ପଳେଇଯିବେ। ତମ ଦୁହିଁଙ୍କର ଖେଳଣା ମାଟିର, ଜମି ଉପରେ ପଡ଼ିବା ମାତ୍ରେ ଭାଙ୍ଗିଯିବ। ଆଉ ମୋର ଏହି ଚିମୁଟା ଲୁହାର, ଏହା ବର୍ଷ ବର୍ଷ ଧରି ନୂଆ ହିଁ ରହିବ।
ତୋର ଚିମୁଟା ନିତି ନିଆଁରେ ପୋଡ଼ିବ।
ଅସଲି ଜଙ୍ଗବାଜି ପ୍ରତିଦିନ ନିଆଁ ସହିତ ଖେଳନ୍ତି। ମୋର ଚିମୁଟା ସେଇ ଭିତରୁ ହିଁ ଜଣେ। ସବୁ ତର୍କ ବିତର୍କରେ ବଂଶୀର ଚିମୁଟା ହିଁ ଜିତି ଆସୁଥିଲା। ଭୀମନାଥ ବଂଶୀର ବୁଦ୍ଧିମତ୍ତାକୁ ଦେଖି ହସି ଚାଲିଥିଲେ। ବଂଶୀ ନିଜର ଜେଜେମାକୁ ନେଇ ସେଇ ଚିମୁଟା ଦେଇଦିଏ। ଏଇଟା କଣ ବଂଶୀ, ତୁ ଏଇ ଚିମୁଟା କାହିଁକି ଆଣିଲୁ? ତୁ ସେଇ ମେଳାରେ ଏତେ ଗୁଡ଼ିଏ ଜିନିଷ ଖାଇପାରିଥାନ୍ତୁ, ଖେଳଣା ନେଇପାରିଥାନ୍ତୁ। ଜେଜେମା, ତମର ହାତ ଜଳି ଯାଉଥିଲା ନା, ଏଥିପାଇଁ ମୁଁ ଏଇ ଚିମୁଟା ନେଇ ଆସିଲି। ବଂଶୀର କଥା ଶୁଣିକରି ଜେଜେମାଙ୍କର ଆଖିରେ ଲୁହ ଆସିଗଲା।
ସତରେ ମୋ ପାଖରେ କିଛି ପଇସା ଥାନ୍ତା ତ ମୁଁ ବଂଶୀକୁ ସବୁ ସୁଖ ଦେଇପାରିଥାନ୍ତି, ତାକୁ ଭଲ କପଡ଼ା, ଭଲ ଖେଳଣା ଦେଇପାରିଥାନ୍ତି। ଏପରି ହିଁ ଅନେକ ଦିନ ବିତି ସାରିଥିଲା। ସରସ୍ୱତୀ ଯେପରି ଯେପରି ନିଜର ଘର ଚଲାଉଥିଲେ। ଦିନେ ରାତିରେ ଝଡ଼ ତୋଫାନ ଆସିବାକୁ ଲାଗିଲା। ବହୁ ଜୋରରେ ବିଜୁଳି ଝକମକ କରୁଥିଲା। ହଠାତ୍ ବଂଶୀର ଦୃଷ୍ଟି ଘର ବାହାରେ ପଡ଼ିଲା, ଯେଉଁଠି ସେ ଦେଖିଲା ଯେ ଜଣେ ବାମନ ପରି ତାକୁ ସେଇଠି ଡାକୁଥିଲା। ବଂଶୀ, ଆସିଯାଅ ମୋ ପାଖକୁ, ଆସିଯାଅ। ତମ ପାଇଁ ମୁଁ ଏକ ଖେଳଣା ରଖିଛି। ବାମନ ପରୀର କଥା ଶୁଣି ବଂଶୀ ସେହି ପରୀ ପାଖକୁ ଚାଲିଗଲା। ବାହାରେ ବାମନ ପରୀ ଗୋଟିଏ ଠେଲା ପାଖରେ ଛିଡ଼ା ହୋଇଥିଲା ଆଉ ବଂଶୀକୁ କହିବାକୁ ଲାଗିଲା, ଏଇ ଠେଲାରେ ତମେ ନିଜର ଜେଜେମାଙ୍କୁ କହିବ ଯେ କୋପ୍ତା ତିଆରି କରି ବିକିବେ। ଲାଉର କୋପ୍ତା, ପାଳକର କୋପ୍ତା, ପନିରର କୋପ୍ତା। କିନ୍ତୁ ଆପଣ କିଏ ସେ? ଆପଣ ଆମକୁ କାହିଁକି ସାହାଯ୍ୟ କରୁଛନ୍ତି? ସେତେବେଳେ ଯାଇ ସେହି ବାମନ ପରୀ ବଂଶୀକୁ ସବୁ କଥା କହିଲା। ତମର ବାପା ମୋତେ ଅନେକ ବର୍ଷ ପୂର୍ବେ ସାହାଯ୍ୟ କରିଥିଲେ। ତମର ବାପା କୋପ୍ତା ବହୁତ ଭଲ ତିଆରି କରୁଥିଲେ ଆଉ ଗରିବମାନଙ୍କୁ ଖୁଆଉଥିଲେ ମଧ୍ୟ। ସେ ଭିତରୁ ତମର ମା ଏବଂ ଜେଜେମା ମଧ୍ୟ ଅନ୍ତର୍ଭୁକ୍ତ। ତାଙ୍କର ଏହି ଭଲ କର୍ମ କରିବା କାରଣରୁ ହିଁ ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ଏତିକି କହି ସେଇ ବାମନ ପରୀ ସେଠାରୁ ଚାଲିଗଲା। ଆଉ ବଂଶୀକୁ ଖୋଜି ଖୋଜି ସେଠାକୁ ତାର ଜେଜେମା ଆସିଗଲେ। ବଂଶୀ ପୁଅ, ତୁ ଏଇଠି ବାହାରେ କ'ଣ କରୁଛୁ? ଆଉ ଏଇ ଠେଲା କାହାର? ଏଇଟା ଏଇଠିକି କିପରି ଆସିଲା? ଏଇଟା ଆମକୁ ଗୋଟିଏ ଛୋଟିଆ ପରୀ ଦେଇଛି। ସେତେବେଳେ ଯାଇ ବଂଶୀ ନିଜର ଜେଜେମାଙ୍କୁ ସବୁ କଥା କହିଲା। ବଂଶୀ, ଆସିଯାଅ ମୋ ପାଖକୁ, ଆସିଯାଅ। ତମ ପାଇଁ ମୁଁ ଗୋଟିଏ ଖେଳଣା ରଖିଛି। ଏଇ ଠେଲାରେ ତମେ ନିଜର ଜେଜେମାଙ୍କୁ କହିବ ଯେ କୋପ୍ତା ତିଆରି କରି ବିକିବେ। ଲାଉର କୋପ୍ତା, ପାଳକର କୋପ୍ତା, ପନିରର କୋପ୍ତା। ଏବେ ମୁଁ ସବୁ କଥା ବୁଝିପାରିଲି। ଯେବେ ମୁଁ ତୋର ମା ବାପା ସହିତ କୋପ୍ତା ତିଆରି କରୁଥିଲି, ସେତେବେଳେ ଗୋଟିଏ ବାମନ ଭିକାରୀ ସେଠାକୁ ଆସି ପ୍ରତିଦିନ କୋପ୍ତା ଖାଉଥିଲା। ଆରେ ସେଇ ସେ ପରୀ ତ ନାହିଁ? ଏବେଠୁ ଆମେ ପ୍ରତିଦିନ କୋପ୍ତା ବିକ୍ରି କରିବା କେବଳ 10 ଟଙ୍କାରେ। ତାପରେ ଆଉ କ'ଣ ଥିଲା, ଆଗାମୀ ଦିନଠାରୁ ସରସ୍ୱତୀ ଏବଂ ବଂଶୀ ଦୁହେଁ ମିଶି ସେଇ ଗାଁରେ କୋପ୍ତା ବିକ୍ରି କରିବା ଚାଲୁ କରିଦେଲେ। ଲାଉ କୋପ୍ତା, ପନିର କୋପ୍ତା, ପାଳକ କୋପ୍ତା, ମଞ୍ଚୁରିଆନ କୋପ୍ତା, ଭେଣ୍ଡି କୋପ୍ତା, ମେଥି କୋପ୍ତା, ଆସିଯାଅ ଆସିଯାଅ, କେବଳ 10 ଟଙ୍କାରେ। ଗାଁର ବହୁ ଜଣ ଲୋକ ତାଙ୍କର ସେଠାକୁ କୋପ୍ତା ଖାଇବା ପାଇଁ ଆସିବାକୁ ଲାଗିଲେ।
ସୁଗନ୍ଧ ତ ବହୁତ ଭଲ ଆସୁଛି, ଆଉ ଟିକେ ମୁଁ ବି ଖାଇକି ଦେଖିବି। ମତେ ଗୋଟେ ପ୍ଲେଟ୍ ଲାଉର କୋପ୍ତା ଦେଇଦିଅ।
ଏହି ନିଅ। ଯେପରି ସେଇ ଲୋକଟି କୋପ୍ତା ଖାଇଲା, ସେ ଏକଦମ ଖୁସି ହୋଇଗଲା।
ଆରେ ବାह ଭାଇ ବାହ ବାହ, ଏଇ କୋପ୍ତା ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏଠାରେ ମୋ ସାଙ୍ଗମାନଙ୍କୁ ବି ପଠଉଛି, ଆଉ ମୁଁ ସମସ୍ତଙ୍କୁ କହିବି।
ଧୀରେ ଧୀରେ ସରସ୍ୱତୀଙ୍କର 10 ଟଙ୍କାର କୋପ୍ତା ପ୍ରତିଟି ଜାଗାରେ ପ୍ରସିଦ୍ଧ ହେବାକୁ ଲାଗିଲା। ସେଠାକୁ କେବଳ ଲୋକମାନେ ସରସ୍ୱତୀଙ୍କର ଠେଲା ସାମ୍ନାରେ ଭିଡ଼ ଜମାଇବାକୁ ଲାଗିଲେ ଆଉ ନିଜ ନିଜ ପାଳିର ଅପେକ୍ଷା କରିବାକୁ ଲାଗିଲେ। ତାଙ୍କର ଘରର ସ୍ଥିତି ମଧ୍ୟ ବିଲକୁଲ ଠିକ୍ ହୋଇଯାଇଥିଲା। ବଂଶୀ ମଧ୍ୟ ଏବେ ଗୋଟିଏ ଭଲ ସ୍କୁଲକୁ ଯିବାକୁ ଲାଗିଥିଲା।
ଆରେ ଏଇ ବୁଢ଼ୀ କ'ଣ ଯାଦୁ କରିଦେଇଛି ଯେ, ଇଏ କେମିତି ସମ୍ଭବ ହେଲା? ଆଜିଠୁ 3 ମାସ ଆଗରୁ ଘରରେ 10 ଟଙ୍କାର ଚିମୁଟା ନଥିଲା, ଆଉ ଏବେ ଦେଖ କେମିତି ସେ ଜମି ଉପରେ ଜମି କିଣି ଚାଲିଛି। କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି। ଠିକ କହିଲୁ ଭୀମନାଥ ଭାଇ, କିଛି ନା କିଛି ରହସ୍ୟ ତ ଅଛି। ଆଜି ରାତି ଯେବେ ସମସ୍ତେ ଶୋଇଯିବେ, ତେବେ ଆମେ ସେଠାକୁ ଯାଇ ଖବର ବାହାର କରିବାର ଚେଷ୍ଟା କରିବା, ଆଉ ତାର ସେଇ ଗାଡ଼ିକୁ ସେଇ ଗାତରେ ତଳେ ଫିଙ୍ଗିଦେବା। ୟାର ଚିନ୍ତା କରନି ଭାଇ, ମୁଁ ଏହା ଦେଖିନେବି। ସେହି ଗାଡ଼ିର ତ ଆଜି ରକ୍ଷା ନାହିଁ।
ଯେପରି ରାତି ହେଲା, ଭୀମନାଥର ଚୋର ସେଠାକୁ ଯାଇ ଠେଲା ପାଖରେ ଛିଡ଼ା ହୋଇପଡ଼ିଲା। ଠେଲା ପାଖରେ ଛିଡ଼ା ହେବା ମାତ୍ରେ ସେଠାକୁ ବାମନ ପରି ଆସିଗଲା ଆଉ କହିବାକୁ ଲାଗିଲା, ମତେ ଜଣାଥିଲା ଯେ କିଏ ନା କିଏ ଏଇ ଗାଁର ନିଶ୍ଚୟ ଥିବ।
ଯିଏ ଏସବୁ କରିବ, ଯିଏ ଏହି ହସୁଥିବା ପରିବାରକୁ ଦୃଷ୍ଟି ପକାଇବ।
ବଉନି, ତୁ ମୋର କ'ଣ କରିବୁ? ଯା, ଚାଲିଯା ଏଠାରୁ, ଆଉ ମତେ ମୋ କାମ କରିବାକୁ ଦେ।
ତମେ ମୋର କଥା ଏପରି ମାନିବନି। ରୁହ, ମୁଁ ଏବେ ତମକୁ କହୁଛି। ସେହି ବାମନ ପରି ନିଜର ଶକ୍ତି ଦ୍ୱାରା ସେଇ ଚୋରକୁ ପଙ୍ଖ ଲଗାଇଦେଲା। ଯେପରି ସେଇ ଚୋରକୁ ପଙ୍ଖ ଲାଗିଲା, ସିଏ ଉଡ଼ିକରି ସେଠାରୁ ଦୂରକୁ ଚାଲିଗଲା।
ବଞ୍ଚା, ବଞ୍ଚା, ମତେ ତଳକୁ ଓହ୍ଲାଅ, ବଞ୍ଚା, ଆରେ ଛାଡ଼ିଦିଅ ମତେ।
ସେଇ ଚୋରର ଡାକ ଶୁଣି ସେଠାକୁ ବହୁ ଜଣ ଲୋକ ଜମା ହୋଇଗଲେ। ସରସ୍ୱତୀ ଏବଂ ବଂଶୀ ମଧ୍ୟ ସେଠାକୁ ଆସିଗଲେ। ଏସବୁ କ'ଣ ହେଉଛି? ଆଉ କିଏ ସେ ତମେ?
ଏ ବାବୁନକୁ କୁହ ମତେ ତଳକୁ ଓହ୍ଲାଇବେ, ମୁଁ ଆଉ ଚୋରି କେବେ ବି କରିବିନି। ମତେ ଏସବୁ ଭୀମନାଥ କହିଥିଲା କରିବାକୁ। ମୁଁ କେବେ କହିଥିଲି କରିବାକୁ? ମିଛ କହୁଛି। ମୁଁ ଭଲା ଏମିତି କାହିଁକି କହିବି?
ଆଜି ପରଠାରୁ ଯଦି କିଏ ମଧ୍ୟ ସରସ୍ୱତୀ ମା ଏବଂ ବଂଶୀକୁ ହଇରାଣ କରିବ, ତେବେ ତାର ମଧ୍ୟ ଏହି ପରିସ୍ଥିତି ହେବ। ଏ ଦୁଇ ଜଣଙ୍କୁ ପୋଲିସକୁ ଦେଇଦିଅ। ଗାଁ ଲୋକମାନେ ଭୀମନାଥ ଏବଂ ସେଇ ଚୋରକୁ ପୋଲିସକୁ ନେଇ ଦେଇଦେଲେ ଆଉ ନିଜର ଦୋକାନ ପୁଣି ଥରେ ଭଲ ଭାବରେ ଚଲାଇବାକୁ ଲାଗିଲେ। ସରସ୍ୱତୀଙ୍କର 10 ଟଙ୍କାର କୋପ୍ତା ପ୍ରତିଟି ଜାଗାରେ ଚର୍ଚ୍ଚିତ ଥିଲା।
ମୁଁ ତୁମର କୋଫଟା ବିଷୟରେ ବହୁତ ଶୁଣିଛି। କଣ ତମେ ମତେ ପନିରର କୋଫଟା ଖୁଆଇବ?
ବିଲକୁଲ, କାହିଁକି ନୁହେଁ? ଯେପରି ସରସ୍ୱତୀ ମା ସେହି ଇଂରେଜକୁ ପନିର କୋପ୍ତା ଖୁଆଇଲେ, ସିଏ ନିଜର ଭିଡିଓ ଆଉ ବ୍ଲଗ ଜରିଆରେ ତାକୁ ଇଣ୍ଟରନେଟରେ ଛାଡ଼ିଦେଲା। ସେଇ ଭିଡିଓରେ ଅନେକ ଗୁଡ଼ିଏ ଲାଇକ୍ସ ଏବଂ କମେଣ୍ଟସ୍ ଆସୁଥିଲା। ସେଇ ଭିଡିଓ ଜରିଆରେ ଦେଶ ବିଦେଶରେ ମଧ୍ୟ ସରସ୍ୱତୀ ମାଙ୍କର କୋପ୍ତା ଚର୍ଚ୍ଚିତ ହୋଇଗଲା। ବଂଶୀ ଭଲ ସ୍କୁଲରେ ପାଠ ପଢ଼ିବାକୁ ଲାଗିଲା ଆଉ ସରସ୍ୱତୀ ମା ନିଜର 10 ଟଙ୍କାର କୋପ୍ତା ଦ୍ୱାରା ବହୁତ ଖୁସି ଏବଂ ଭଲ ଜୀବନ କଟେଇବାକୁ ଲାଗିଲେ ଆଉ ଗରିବଙ୍କୁ ସାହାଯ୍ୟ କରିବାକୁ ଲାଗିଲେ।